2006-7 ମସିହାରେ ନୟାଗଡ଼ କୃଷି ବିଜ୍ଞାନ କେନ୍ଦ୍ର ସଂସ୍ପର୍ଶରେ ଆସି ଲକ୍ଷ୍ମୀଧର ସାହୁ ତାଲିମପ୍ରାପ୍ତ ହେଲା ପରେ ସେ କୃଷି ବିଜ୍ଞାନ କେନ୍ଦ୍ରର କ୍ରମାଗତ ଉତ୍ସାହ ଫଳରେ OUATକୁ ଯାଇ ଗବେଷଣା କେନ୍ଦ୍ରରେ ତାଲିମ ନେଇ ଛତୁ ମଞ୍ଜି ଓ ଛତୁ ଉତ୍ପାଦନ କେନ୍ଦ୍ର ସ୍ଥାପନ କରିଛନ୍ତି। ନୟାଗଡ଼ ଜିଲ୍ଲା ଓ ଆଖପାଖ ଅଞ୍ଚଳରେ ସଫଳ ଚାଷୀ ହିସାବରେ ବି ଅନ୍ୟମାନଙ୍କୁ ପ୍ରେରିତ କରିଛନ୍ତି।
2006-7 ମସିହାରେ ଲକ୍ଷ୍ମୀଧର ସାହୁ ଆମର ନୟାଗଡ଼ କୃଷି ବିଜ୍ଞାନ କେନ୍ଦ୍ର ସଂସ୍ପର୍ଶରେ ଆସି ଛତୁ ଚାଷ ସମ୍ପର୍କରେ ତାଲିମ ପ୍ରାପ୍ତ ହେଲେ। ଏହାପରେ ସେ କୃଷି ବିଜ୍ଞାନ କେନ୍ଦ୍ରର କ୍ରମାଗତ ଉତ୍ସାହ ଫଳରେ ଓୟୁଏଟିର ଆମର ଛତୁ ଗବେଷଣା କେନ୍ଦ୍ରରୁ ଛତୁ ବିହନ ସମ୍ପର୍କରେ ତାଲିମ ପ୍ରାପ୍ତ ହେଲେ। ଏହାପରେ ସେ ନିଜେ ଏକ ଛତୁ ବିହନ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କଲେ। ଏଥିରେ ସେ ବିଭିନ୍ନ ପ୍ରଜାତିର ଛତୁ ବିହନ ଉତ୍ପାଦନ କାର୍ଯ୍ୟକ୍ରମ କଲେ ଏବଂ କୃଷି ବିଜ୍ଞାନ କେନ୍ଦ୍ରର ଉତ୍ସାହ ଫଳରେ ସେ ନୟାଗଡ଼ ଏବଂ ତା'ର ଆଖପାଖ ଅଞ୍ଚଳରେ ଚାଷୀ ଭାଇ ଭଉଣୀମାନଙ୍କୁ ଛତୁ ଚାଷକୁ ଏକ ସଫଳ ଉଦ୍ୟୋଗ ହିସାବରେ ଗ୍ରହଣ କରିବା ପାଇଁ କାର୍ଯ୍ୟ କରି ଆସୁଛନ୍ତି।
ଦୃଢ଼ ଇଚ୍ଛାଶକ୍ତି ପ୍ରଗତିର ବାର୍ତ୍ତାବହ ବୋଲି ପ୍ରମାଣିତ କରିଛନ୍ତି ନୟାଗଡ଼ ଜିଲ୍ଲା କାଳିକା ପ୍ରସାଦ ଗାଁର ବିଶିଷ୍ଟ ଅଭିଜ୍ଞ ଛତୁ ଚାଷୀ। ବିଭିନ୍ନ ଉପାୟରେ ବିଭିନ୍ନ ମଡେଲର ଛତୁ ଉତ୍ପାଦନ କରି ପାରୁଛନ୍ତି। ବୟସ ମାତ୍ର 30 ବର୍ଷ। ସେ ହେଉଛନ୍ତି ନୟାଗଡ଼ ବ୍ଲକ କାଳିକା ପ୍ରସାଦ ଗ୍ରାମର ଅଭିଜ୍ଞ ଛତୁ ଚାଷୀ ଲକ୍ଷ୍ମୀଧର ସାହୁ।
କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଜ୍ଞାନକୌଶଳ ଏବଂ ଉଦ୍ୟାନ ବିଭାଗ ତରଫରୁ ଆର୍ଥିକ ସହାୟତା ମିଳୁଛି। ସେଥିରେ ମୁଁ ଛତୁ ଚାଷ ଏବଂ ଛତୁ ମଞ୍ଜି ଉତ୍ପାଦନ କେନ୍ଦ୍ର ସ୍ଥାପନ କରିଛି। ଉଦ୍ୟାନ ବିଭାଗ ମାଧ୍ୟମରେ ନୟାଗଡ଼ ଜିଲ୍ଲାର ସମସ୍ତ ବ୍ଲକରେ SHG ଗ୍ରୁପମାନଙ୍କୁ ଟ୍ରେନିଂ ଦେଉଛି।
ବିଂଶ ଶତାବ୍ଦୀର ଯୁବକମାନେ ଚାଷ ପ୍ରତି ବିମୁଖ ହେଉଥିବା ବେଳେ ଚାଷ ପ୍ରତି ଅଭିଜ୍ଞ ଥିବା ଲକ୍ଷ୍ମୀଧର ସାହୁ ଛତୁ ଚାଷର ଡିଜାଇନ୍ କରି ଛତୁକୁ ବିଭିନ୍ନ ଧରଣର ନୂଆ ନୂଆ ମଡେଲର ଛତୁ ଉତ୍ପାଦନ କରନ୍ତି। ନିଜେ ମଞ୍ଜି ତିଆରି କରିବା ସହିତ ଅନ୍ୟମାନଙ୍କୁ ଟ୍ରେନିଂ ଦେବା ସହିତ ପ୍ରୋତ୍ସାହନ ଦେଇ ମଞ୍ଜି ବିକ୍ରୟ କରିଥାନ୍ତି। ହେଲେ ସେ ବର୍ତ୍ତମାନ ଶୀତ ଋତୁ ସମୟରେ ଧେଙ୍ଗିଡ଼ ଛତୁ ବେଡ଼୍ ପକାଇ ବେଶ ଲାଭବାନ ହୋଇପାରୁଛନ୍ତି। 2008ରୁ ଅଦ୍ୟାବଧି ସେ ଛତୁ ଚାଷରେ ନିୟୋଜିତ ହୋଇଥିବା ବେଳେ ଆହୁରି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି।
ଲକ୍ଷ୍ମୀଧର ସାହୁ, ବର୍ତ୍ତମାନ ତାଙ୍କ ଗ୍ରାମ ହେଲା କାଳୀପ୍ରସାଦ। ତାଙ୍କଠାରୁ ମଞ୍ଜି ମୁଁ ବର୍ତ୍ତମାନ 7 ବର୍ଷ ହେଲା ଆଣୁଅଛି। ବର୍ତ୍ତମାନ ମଞ୍ଜି ବି ଆଣିବାରେ ବହୁତ ଅମଳ ହେଉଛି, କିଛି ଅସୁବିଧା ନାହିଁ। ଆଉ ସୁବିଧା ଅସୁବିଧା ଯାହା ହେଲେ ବି ସେ ଆସିକି ବର୍ତ୍ତମାନ ସବୁ ଜିନିଷ ଯୋଗାଯୋଗ କରି ସାହାଯ୍ୟ କରୁଛନ୍ତି। ଆଉ ବର୍ତ୍ତମାନ ତାଙ୍କ ଛତୁର ଅମଳ ବି ଭଲ ଆସୁଛି। ଆଉ ଛତୁ ବି ସେଲିଂ ଫେଲିଂ ଯାହା ହେଲେ, ଯେତେବେଳେ ସୁବିଧା ଅସୁବିଧା ହେଲେ ଲକ୍ଷ୍ମୀଧର ବାବୁକୁ ଫୋନ୍ କଲେ ଲକ୍ଷ୍ମୀଧର ବାବୁ ବି ନେଇକି ବାହାରେ ସେଲିଂ କରିଦେଉଛନ୍ତି ଛତୁ।
2007 ମସିହାରେ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଜ୍ଞାନକୌଶଳ ଓ ଉଦ୍ୟାନ ବିଭାଗ ତରଫରୁ ଆର୍ଥିକ ସହାୟତା ପାଇ ଛତୁ ଚାଷ ଓ ଛତୁ ମଞ୍ଜି ଉତ୍ପାଦନ କେନ୍ଦ୍ର ନିଜେ ଲକ୍ଷ୍ମୀଧର ସ୍ଥାପନ କରିଛନ୍ତି।
ଲକ୍ଷ୍ମୀଧର ସାହୁ ଯିଏ କାଳିକା ପ୍ରସାଦର, ସେ ତ ବିଗତ 12-14 ବର୍ଷ ଆମ ସାଙ୍ଗରେ ଓତପ୍ରୋତ ଜଡ଼ିତ ଡିପାର୍ଟମେଣ୍ଟରେ। ତେଣୁ 2007-8 ମସିହାରେ ତାଙ୍କୁ ଆମେ ଉଦ୍ୟାନ ବିଭାଗ ନ୍ୟାସନାଲ୍ ହର୍ଟିକଲଚର ମିଶନ ମାଧ୍ୟମରେ 4,72,000 ଟଙ୍କା ସବସିଡ଼ି ଆମେ ଯୋଗାଇ ଦେଇଥିଲୁ ସ୍ପନ୍ ପ୍ରଡକ୍ସନ୍ ୟୁନିଟ୍ ବା ବିହନ, ଛତୁ ବିହନ ଉତ୍ପାଦନ କରିବା ପାଇଁକି, ଯେଉଁଟାର ଟୋଟାଲ୍ ପ୍ରୋଜେକ୍ଟ କଷ୍ଟ ଥିଲା 15 ଲକ୍ଷ। ତାପରେ ଧୀରେ ଧୀରେ ସେ ତାକୁ ଆଗେଇ ନେଇଛନ୍ତି। ତା ସାଙ୍ଗରେ ଛତୁ ସ୍ପନ୍ ପ୍ରଡକ୍ସନ୍ ସହିତ ଛତୁ ଉତ୍ପାଦନ ମଧ୍ୟ କରୁଛନ୍ତି ଏବଂ ତାଙ୍କୁ ଗୋଟିଏ ନେଟ୍ ହାଉସ୍ ଆମେ ଦେଇଥିଲୁ 200 ସ୍କୋୟାର ମିଟରର, ଯେଉଁଟାକି ସବସିଡ଼ି ଥିଲା 36,000 ଟଙ୍କା। ମୋଟ ପ୍ରକଳ୍ପ 72,000ର ଅଧା ଆମେ ଦେଇଥିଲୁ। ଏବଂ ଏଇ ଦିନ ଗୁଡ଼ିକ ମଧ୍ୟରେ ତାଙ୍କ ନିଜର ଛତୁ ୟୁନିଟ୍କୁ ବଢ଼ାଇବା ସହିତ ସିଏ ଆମର ଜିଲ୍ଲାରେ ମଧ୍ୟ ଅନେକ ଗୁଡ଼ିଏ ଛତୁ ଚାଷୀକି ପ୍ରଶିକ୍ଷଣ ଦେଇ ଛତୁ ଉତ୍ପାଦନ ବଢ଼ାଇବାରେ ସାହାଯ୍ୟ କରିଛନ୍ତି। ଆମ ଏଇ ନୟାଗଡ଼ ଜିଲ୍ଲାରେ ମହିଳା SHG member ପାଇଁ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ରହିଛି ଛତୁ ଉତ୍ପାଦନ ବଢ଼ାଇବା ପାଇଁ ଏବଂ ଆମର ବିଭିନ୍ନ ବ୍ଲକରେ ସେ ମଧ୍ୟ ଯାଇକରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ମାନଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି।
ପରିବାରରେ ସମସ୍ତେ ସାହାଯ୍ୟ ସହଯୋଗ କରି ବିଭିନ୍ନ କାମରେ ଛତୁ ବେଡ଼ଠାରୁ ଛତୁ ତୋଳିବା ପର୍ଯ୍ୟନ୍ତ ଲକ୍ଷ୍ମୀଧରକୁ ସାହାଯ୍ୟ କରିଥାନ୍ତି।
ମୋ ସ୍ୱାମୀ ଛତୁ ଚାଷ 12 ବର୍ଷ ଧରି ଛତୁ ଚାଷ କରିଥିବାରୁ ସେ ବହୁତ ଉନ୍ନତି କରୁଛନ୍ତି। ତ ମୁଁ ତାଙ୍କୁ ଛତୁ ତୋଳା, ମଞ୍ଜି ବଟଲକୁ ଟ୍ରାନ୍ସଫର୍ କରିବା, କଲଚର୍ ଛାଡ଼ିବା ଏଥିରେ ସାହାଯ୍ୟ କରେ। ଛତୁ ଚାଷ କରି ଆମେ ଏଥିରେ ବହୁତ ଲାଭ ହେଉଥିବାରୁ ପରିବାର ଭଲରେ ଚଳିପାରୁଛି।
ଲକ୍ଷ୍ମୀଧର ସାହୁ ନୟାଗଡ଼ର ବିଭିନ୍ନ ବ୍ଲକରେ ଏସ୍ଓଜି ଗ୍ରୁପର ମହିଳାମାନଙ୍କୁ ଉଦ୍ୟାନ ବିଭାଗ ସହାୟତାରେ ଟ୍ରେନିଂ ଦେବା ସହିତ ନିଜେ ଛତୁ ଫାର୍ମ କରି ବେଶ୍ ଲାଭବାନ ହୋଇପାରୁଛନ୍ତି।